ମୋର୍ ଜାନଲା ଆମର ହାତ ସବୁ କହିଛୁ, ଆମର ଘରେ କହିଛୁ।
ହଁ।
ମୋର୍ ଦିଅର ଆର୍ ମୋର୍ ଦେରାନ ବଇଛନ୍।
ହଁ।
ଏখানে ପହେଲା ମୂଲଟା।
ହଁ।
ମୋର୍ ଦେରାନ ମରିଯିବାର 22-23 ବରଷ ହେଇଗଲାନ।
ହଁ।
ତାର୍ ମାନେ ଆମର୍ ଗାଁରେ ହେନ୍ତା କିଛି ଯାତ୍ରା ନୁହେଁ, କରମସାନୀଟା ପୁରା ମେନ୍ ଯାତ୍ରା ଏ।
ଆଚ୍ଛା।
ଆମେ କରମସାନୀ କରି ଆଉଛୁଁ। ବହୁତ ଦୂର ଦୂରାନ୍ତରୁ ଲୋକ ଆଉଛନ୍ ମାନସିକ କରି, ତାଙ୍କର ବହୁତ କିଛି ପୂରଣ ହଉଛେ।
ଆଚ୍ଛା, କରମସାନୀଟା କେତେ ଦିନ ଏଟା ସ୍ଥାପନ କରାହେଇଛି?
ଆଜ୍ଞା, କରମସାନୀ ବନିଆ ଦିନ ହେଲାନ।
ଫେର ବି?
ତଥାପି ହେବାନ 40-50 ବଛର ହେବାନ।
ଯେତେ ବି ଷ୍ଟେଜ ନାଚିଛୁ, ଯେତେ ବି କରମସାନୀ ନାଚିଛୁ ଆଜ୍ଞା, ସେନୁ ଟିକେ ଭିନ୍ନ କିସମ ଅଛି ଏଇଟା ତାମାନେ।
ଆଚ୍ଛା, ଭିନ୍ନ କେନ୍ତା ଅଛନ୍?
ଏ ବର୍ଷ ଯେନ୍ ବର୍ଷ ମୁଇଁ 2 ବର୍ଷ ହେଇଥିଲି, ଏ ବର୍ଷ ଅଧିକା ବଢିଛନ୍।
ଆଚ୍ଛା, ଜୟ ମା କରମସାନୀ।
ଯେ।
ଆଜି ଆମେ ତାଜଟିକରାର ମା କରମସାନୀଙ୍କର ମଣ୍ଡପରେ ଆଜି କରମସାନୀର କଳାକାର ମାନେ ତଥା ଆମ ଗାଁର ମୁଖିଆ ମାନେ ଆଜି ସମସ୍ତେ ଉପସ୍ଥିତ ଅଛୁ।
ହଁ।
ଆର୍ ଏଇ ବାବଦରେ ଆମେ ଜାନମା ଯେ ମା କରମସାନୀ କାଣା। ଆଚ୍ଛା ବାଲି ବାବୁ, ତୁମେ କେତେ ବର୍ଷ ଆସିକିରି ଏଇ ଜାଗାରେ କଳା ପ୍ରଦର୍ଶନ କଲନ?
ଆଜ୍ଞା। ମୁଇଁ ତାର ମାନେ ଏଇଟା 3 ନମ୍ବର ବରଷ ହେ।
ଆଚ୍ଛା।
ମୋର ଶିଖିଲା ବେଲର କଥା ଯେ କହୁଛେଁ, ଯେନ୍ଟା କି 2012ରେ ଘିଆଇଥିଲି ଆରୁ 2008ରେ ଘିଆଇଥିଲି, 2 ବରଷ ଏଇଟା।
ହଁ।
ତାମାନେ ଏଇଟା 3 ନମ୍ବର ବରଷ ଯେନ୍ଟା 2024 ଚାଲିଛେ। ମାଙ୍କର ଆଶୀର୍ବାଦରୁ ଏବଂ ଗ୍ରାମ ଦେବତା ଆଶୀର୍ବାଦରୁ ମୁଇଁ ଆଜ୍ଞା ମାଙ୍କର ଦର୍ଶନ ପାଇପାରିଛେ ଆରୁ ତାଙ୍କର ଦୟା ଥିଲା ବୋଲି ମୁଇଁ ଆସିପାରିଛେ।
ଆଚ୍ଛା, ବିଶେଷ ଧନ୍ୟବାଦ। ଆଚ୍ଛା ବାଲି ବାବୁ, ପହଲା ବରଷ ଯେନ୍ ଆସିଥିଲ, ଇ ଲୋକ ଗହଳି କେନ୍ତା ଥିଲେ?
ଆଜ୍ଞା। ଆଜ୍ଞା। ଲୋକ ଗହଳି ତ ମୁଇଁ ଯାହା ଅନୁମାନଟେ କରୁଛେଁ, ଆମର ଯେନ୍ଟାକି ହନୁମାନ ମନ୍ଦିର ଅଛି, ସେଟା ମେଲା ଥିଲା ଆଉ ଖୁବ୍ ବହୁତ କେତେ କେତେ ଲୋକ ମାନେ ବଢି ଚାଲିଛି।
ଆଚ୍ଛା।
ହଁ, ବଢି ଚାଲିଛି।
ଇ ବର୍ଷ କେନ୍ତା ଅଛନ୍?
ଏ ବର୍ଷ ଯେନ୍ ବର୍ଷ ମୁଇଁ 2 ବର୍ଷ ହେଇଥିଲି, ଏ ବର୍ଷ ଅଧିକା ବଢିଛନ୍।
ଆଚ୍ଛା।
ଖାନା ପିନା ବି ତାମାନେ ବହୁତ ଚାଲିଥିଲା, ବୁଝିଲେ କି? ମୁଇଁ ଦେଖିଲି ଯେ ଗୋଟେ ଯାତ୍ରାଟେ ହଉଛେ ଆଜ୍ଞା, ଅପରାଟେ ମାନେ ଯାତ୍ରାଟେ ହଉଛେ ବୋଲିକିନା।
ଆଚ୍ଛା, ଠିକ ଅଛି। ଆଚ୍ଛା ବାଇକ ବାବୁ, ତୁମେ କେତେ ବର୍ଷ ହେଲା ଏମିତି କଳା ପ୍ରଦର୍ଶନ କଲନ?
ତ ଆଜ୍ଞା ମାନେ ଅନେକ ଥର ମୋତେ କଲ୍ କରିଥିଲେ, ଭାଗ୍ୟବଶତଃ ମୁଁ ଆସିନି ପାରିथे ଗାଁକେ, ମୋର କପାଲେ ଲେଖା ନାଇଁ ଗାଁକେ ଆସବା। ତ ଏଇ ବର୍ଷ ଏଇଟା ଫାଷ୍ଟ ହେଇକିନା ମୁଇଁ ଆସିଛେଁ। ଆଉ ଆଜ୍ଞା ମାନେ କେତେ ବର୍ଷ ହେଲାନ ଯେ ହିସାବ ନିନ ଆଜ୍ଞା କରମସାନୀ।
ମୋର କହିବାର ମାନେ ତୁମେ ଯେନ୍ ପେଣ୍ଡା କଳା ପ୍ରଦର୍ଶନ କରୁଛେ, କର୍ମା କଳା, ଆର୍ ଏଇ ପେଣ୍ଡାରେ ଯେ ପ୍ରଦର୍ଶନ କଲା ଆଜି ରାତି ଧରିକିରି, ତମକୁ କେନ୍ତା ଲାଗଲା?
ଆଜ୍ଞା। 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 ଯେତେ ବି ଷ୍ଟେଜ ନାଚିଛୁ, ଯେତେ ବି କରମସାନୀ ନାଚିଛୁ ଆଜ୍ଞା, ସେନୁ ଟିକେ ଭିନ୍ନ କିସମ ଅଛି ଏଇଟା ତାମାନେ।
ଆଚ୍ଛା, ଭିନ୍ନ ପ୍ରକାର ଅଛି।
ଭିନ୍ନ ପ୍ରକାର ଅଛି ଏଇଟା।
ଆଚ୍ଛା।
ବହୁତ ମାନେ ଦର୍ଶକଙ୍କର ଭିଡ଼ ବି ଅଛି ଆଉ ଜାଗା ବି ଭଲ ଲାଗୁଛି ଆଜ୍ଞା।
ଆଚ୍ଛା। ହଉ ଆଜ୍ଞା, ନମସ୍ତେ।
ନମସ୍କାର।
ଆପଣ ଗାଁରେ ଲୋକ?
ହଁ, ଗାଁ ଲୋକ ମୁଇଁ ଆଜ୍ଞା।
ଆପଣଙ୍କ ନାଁଟା ଟିକେ ପରିଚୟ ଟିକେ କରନ୍ତୁ।
ପ୍ରଭାକର କଠା।
ଗାଁ ନାଁ?
ତାଜଟିକରା।
ତାଜଟିକରା।
ହଁ।
ଆପଣଙ୍କୁ କେତେ ବର୍ଷ ହେବାନ?
ମତେ 80 ବର୍ଷ ଏଟା ହଉଛି।
80 ବର୍ଷ?
ହଁ।
80 ବର୍ଷ?
ହଁ।
ବୋଲେ 3500 ଟଙ୍କା ପାଇଲନ?
ନୁହେଁ ଆଜ୍ଞା, ଏଇଟା ଲାଗିଛି।
ଓ କରମସାନୀ ମା ଲଗାବେ।
ହଁ।
ଆଚ୍ଛା।
ହଁ।
ଆଚ୍ଛା, କରମସାନୀଟା କେତେ ଦିନ ଏଟା ସ୍ଥାପନ କରାହେଇଛି?
ଆଜ୍ଞା, କରମସାନୀ ବନିଆ ଦିନ ହେଲାନ।
ଫେର ବି?
ତଥାପି ହେବାନ 40-50 ବଛର ହେବାନ।
ଆଚ୍ଛା, କମ ସେ କମ 50 ବର୍ଷ।
ହଁ। 50 ବର୍ଷ ହେବାନ।
ହାଫ ସେଞ୍ଚୁରୀ।
ହଁ।
ଠିକ।
ଆମେ ପିଲା ପିଲା ଆଇଥିଲୁ।
ଆଚ୍ଛା।
ଆର୍ କରମସାନୀଟା ଆଣିକି ସେ ଗଭର୍ଣ୍ଣମେଣ୍ଟ ଜଗାଲୁ, ଏଠିକି ଟିକେ ଗଛ ଥିଲା ସେଟା।
ଆଚ୍ଛା।
ବେଲେ ଗଛ ବେଲେ ହେଇଛି।
ହଁ, ଗଛଟା ଆମୁଲେ।
ମୋର କହିବାର ମାନେ
ହଁ।
ଯେ ଆପଣ ମାନେ ଯେ ମା କରମସାନୀର ଗଛ ରୋପଣ କଲ, ସେ ଦିନ ଠାରୁ ଏଇ ତାଜଟିକାର ପରିବେଶଟା କେନ୍ତା ହେଇଛି?
ହଁ ଆଜ୍ଞା। ହଁ। ନାଇଁ, ଉପରେ ଭଲ ଯାଉଛି ଆର୍ ଭଲ ଦେଖ।
ମା କରମସାନୀଙ୍କର ଦୟାରୁ।
ହଁ, ଦୟାରୁ।
ଆଚ୍ଛା।
ଆର୍ ବହୁତ ମାନୁଛନ୍ ଲୋକମାନେ।
ଆଚ୍ଛା।
ଆର୍ ଯେ କଲେ ନମସ୍କାର କରୁଛନ୍, ଆଉଛନ୍ ଯାଉଛନ୍। ଆର୍ ଯେନ୍ ମାନେ ଗଲା ମାନେ ଭାବିକରି କଳ୍ପନା କରୁଛନ୍, ସେଟା ନୀତି ହଉଛି।
ହଉଛି।
ହଁ।
ଯାହାର କରମସାନୀ ହେଁ?
ହଁ। ହଁ।
ତ ସତ୍ ଦାୟିନିଆ।
ସତ୍ ଦାୟିନୀ।
ଆମେ ସମସ୍ତେ ସତ୍ କରିଛୁ।
ହଁ ଆଜ୍ଞା।
ଧନ୍ୟବାଦ।
ହଁ।
ଆଜ୍ଞା ନମସ୍ତେ। ଆପଣଙ୍କ ନାଁଟା କାଣା?
ଦିକ୍ସନ।
ଦିକ୍ସନ।
ହଁ।
ଏଇ କରମସାନୀ ବାବଦରେ ଆପଣ କାଣା କାଣା ଜାଣିଛନ୍?
କାଣା ଜନ୍ମ ଆମେ?
ମୋର କହିବାର ମାନେ ଆପଣଙ୍କ ଗାଁରେ ଯେନ୍ ମା କରମସାନୀର ପୂଜା ହଉଛି, ପୂଜା ଯେନ୍ କରୁଛନ୍ ପ୍ରତ୍ୟେକ ବର୍ଷରେ, ହଁ?
ହଁ। ହଁ। ପୂଜା କରୁଛୁ। ହଁ। ପ୍ରତ୍ୟେକ ବର୍ଷ। ହଁ।
ତ ଏଇ ବିଷୟରେ ରିପୋର୍ଟ ଟିକେ କହୁନ୍।
ହୁଁ।
ଗ୍ରାମରେ ମଙ୍ଗଳ ହଉଛେ?
ମଙ୍ଗଳ ହଉଛି।
ମଙ୍ଗଳ ହଉଛି।
ହଁ।
ଆଚ୍ଛା, ଏଇ ବର୍ଷ ଆପଣଙ୍କୁ କେନ୍ତା ଲାଗଲା?
ଏ ବର୍ଷ ତ ଭଲ ହଉଛି।
ଭଲ ହଉଛି। ଆଗର ବରଷ ମାନେ କେନ୍ତା ଲାଗଲା?
ଆଗ ବି ଭଲ ହଉଥିଲା।
ଭଲ ହଉଥିଲା।
ହଁ।
ଆଚ୍ଛା, ଆପଣଙ୍କୁ କେତେ ବରଷ ହେବାନ?
ହେବା ନା 60 70।
ଗୋଟେ ଅଙ୍କ କହ।
60 ହେଇଯିବ।
60 ହେଇଥିବା। ମୁଇଁ ଭାବୁଛି 45 କି 44 ହେଇଥିବା ନା ବୋଲେ ଏନ୍ତା ହେଇଥିବା।
ହଁ, ହେଇଥିବ।
ଠିକ ଅଛି, ଠିକ ଅଛି। ତ ମା ରଖିଥାଉ।
ହଁ, ରଖିଛି ମା।
ଆଉ ଏନ୍ତା ଆମେ ମାନେ ତୁମକୁ ଦେଖୁଥିସୁ।
ମା ରଖିଛି।
ମାଙ୍କର ଅଶେଷ କରୁଣା।
ହଁ।
ଆଜ୍ଞା ନମସ୍ତେ। ଆପଣଙ୍କ ନାଁଟା ଟିକେ କହିବେ ଆଜ୍ଞା?
ମୋ ନାଁ ଗିରିଧାରୀ ପ୍ରଧାନ।
ଆଚ୍ଛା।
ତାଜା ଟିକରା।
ଆଜ୍ଞା ଟିକେ। ଆଜ୍ଞା ମାନେ ନମସ୍ତେ। ଆଜ୍ଞା, ତୁମେ ପୂଜକ ହେ?
ହଁ।
ପୂଜକ ହେ?
ଆଜ୍ଞା ନମସ୍କାର।
ନମସ୍ତେ।
ମୋ ନାଁ ଦିନେଶ୍ୱର ସାହୁ।
ହଁ।
ଆମେ କରମସାନୀ କରି ଆଉଛୁଁ। ବହୁତ ଦୂର ଦୂରାନ୍ତରୁ ଲୋକ ଆଉଛନ୍ ମାନସିକ କରି। ତାଙ୍କର ବହୁତ କିଛି ପୂରଣ ହଉଛେ, ବହୁତ କିଛି ପୂରଣ ହଉଛେ। ସେମାନେ ପୂରଣ ହେଲା ପରେ ଫେର୍ ଆସୁଛନ୍। ସେ ଆଗେ ଯିଏ ଯେନ୍ଟା ମାନସିକ କରିଛେ ସେଟା ଦେଇକିରି ଯାଉଛନ୍ ବି।
ହଁ।
ବହୁତ ଲୋକର ବହୁତ ମାନସିକ ହଉଛେ, ସେଥିର୍ଲାଗି ବହୁତ ଦୂର ଦୂରାନ୍ତରୁ ଲୋକ ବି ଆସୁଛନ୍ ଦେଖି ମା କରମସାନୀ।
ତାୟ ଟିକରା ନ ହଉଛି ବୋଲିକିରି।
ହଁ, ତାୟ ଟିକରା ହଉଛେ।
ଆଚ୍ଛା, ଏଇ ମାଙ୍କର ସେବା କେତେ ଦିନ ହେଲା କଲନ?
ଆମେ ତ ଚାଲି ହେଇଛେ, ମୁଇଁ ବରଷ ଚାରେ ହେଲାନ ଏଟା ବସୁଛେ।
ତାରପରେ କିଏ କରୁଥିଲେ?
ତାର ଆଗରୁ ଆଉ ବି ବସୁଥିଲେ।
ଆଚ୍ଛା, ଓ ତାହେଲେ ଆପଣ କର୍ତ୍ତା ହିସାବରେ ଅଛନ୍।
ହଁ, ଇହାଦେ ମୁଇଁ କର୍ତ୍ତା ହିସାବରେ ଅଛେ।
ଆଉ ଯାହା ବି ମା କରମସାନୀ ମଙ୍ଗଳ କରିଥାନ୍ତୁ। ଆପଣଙ୍କର ନାଁଟା ଆଜ୍ଞା?
ନମସ୍କାର ଆଜ୍ଞା, ମୋ ନାଁ ଯୁଧିଷ୍ଠିର ଥପା
ନମସ୍ତେ। ହଁ,
ଆଉ ତାଜଟିକରା। ଜୟ ମା କରମସାନୀ। ଆମେ କମ୍ ସେ କମ୍ 50 ବରଷ ହେଲାନ ଆମେ ମା କରମସାନୀ ଯାତ୍ରା କରି ଆସୁଛୁ ଆଉ ବହୁତ ଭକ୍ତମାନେ ଆସୁଛନ୍ ମା କରମସାନୀକେ ମାନେ ଗୁହାରି କରବାର୍ ଲାଗି। ଆଉ ଆମର୍ ଗାଁନୁ ଗୋଟେ କରମସାନୀ ଗୋଟେ ଯାତ୍ରା ଏ, ଗୋଟେ ଆମର୍ ଗାଁନୁ କରମସାନୀଟା ଗୋଟେ ପ୍ରସିଦ୍ଧ ଯାତ୍ରା ଏ। ଆଉ ଆମେ ପିଲାମାନେ ସବୁ ଗାଁ ଲୋକର ସହାୟତାରେ ଆମେ ମା କରମସାନୀର ପୂଜାଟା କରସୁଁ। ଆଉ ପୂଜାନୁ ସରିଲା ପରେ ଆମେ ଗାଁ ଜାକିର ସଭେ ଅନ୍ନଭୋଗ ଦେସୁଁ ଆଉ ବାହାରିଆ ବି ଯେତ୍କି ଆସନ୍ ଅନ୍ନଭୋଗ ଦେଇକରି ଲୋକମାନଙ୍କୁ ପ୍ରସାଦ ଦେସୁଁ।
ଠିକ ଅଛି। ତ ମୁଇଁ କାଲି ଦେଖିଲି ଯେ ମୁଇଁ ଅନିଦ୍ରା ହେଇକିରି ଆଇଥିଲି, ବୁଝିଲ, ଶୋଇ ପଡୁଥିଲେ ଏକଦମ। ଦେଖିଲି ଯେ ଅନ୍ନପ୍ରସାଦରେ ବହୁତ ଭିଡ଼ ଥିଲେ ଭକ୍ତମାନଙ୍କ। ତାରପରେ ପରେ ମୁଁ ଶୋଇ ଦେଇଛେ। ତ ରାତି କାଣା ହେଲା ବିଶେଷ କରି ମୁଇଁ କହି ନପାରେ। ମୁଇଁ ଅନୁଭବ କଲି ଯେ ମୁଇଁ ବିଜେପୁର ଲାଇନରେ ଗୋଟେ ଗାଁଟେ ନାଚି ଯାଇଥିଲି ଆର ରାତିରେ, ଯେ ଏତ୍କି ଲୋକର ସମାବେଶ ନାଇଁ ଥାଇ। ବିଶେଷ ଧନ୍ୟବାଦ ଏ ଗାଁର ମା ଭଉଣୀ ମାନଙ୍କୁ ବି, ଦାଦା ଭାଇ ମାନଙ୍କୁ ବି। ବହୁତ ମାଙ୍କର ନାଁରେ ବହୁତ ବିଶ୍ୱାସ ଅଛି, ମାଙ୍କ ପ୍ରତି ବିଶ୍ୱାସ ଅଛି। ସମସ୍ତେ ରାତ ସାରା ଉଜାଗର ରହିକରି ମାଙ୍କର ଯାତ୍ରାକେ ବଜାୟ ରଖିଛନ୍। ଏଇଟା ବହୁତ ଧନ୍ୟବାଦ। ଆଉ ଗ୍ରାମବାସୀ ମାନଙ୍କୁ ବି ମୋର ନମସ୍କାର। ଆଚ୍ଛା, ଆଜି ଆମେ କିଛି ମା ମାନଙ୍କର ଟିକେ ପରିଚୟ ନେମା। ଆଉ ଭଉଣୀ, ତମକୁ କେତେ ବୟସ ହେଲାନ?
ନମସ୍କାର, ଜୁହାର।
ଯା।
ମୋର୍ ନାଁ ଲିସା ସାହୁ ଏ, ମୁଇଁ ତାଜଟିକରାର ଝିଅ ଏ।
ଆଚ୍ଛା।
ମତେ 24 ବରଷ ହେଲାନ।
ଆଉ ପଢାପଢି କରୁଛ?
ହଁ, ମୋର୍ ଜବ୍ ହେଲାନ।
ଜବ ହେଲାନ। ଆଚ୍ଛା, ଏଇ କରମସାନୀ ଯାତ୍ରାରେ ତୁମେ କେନ୍ତା ଅନୁଭବ କଲ?
ତାର୍ ମାନେ ଆମର୍ ଗାଁରେ ହେନ୍ତେ କିଛି ଯାତ୍ରା ନୁହେଁ, କରମସାନୀଟା ପୁରା ମେନ୍ ଯାତ୍ରା ଏ।
ଆଚ୍ଛା।
ବରଷକ ଗୁଟେ ଦିନ ହେସି, ବାକି ଗାଁର ସମସ୍ତେ ମିଶିକରି କରସୁଁ, ବହୁତ ବଢ଼ିଆ ଲାଗ୍ସି।
ଆଚ୍ଛା।
ଆମେ ପୁରା ଛୋଟ ଦିନୁ ସେ ଜିନିଷ୍ ଦେଖିକରି ଆସୁଛୁ, ତ ବହୁତ ଖୁସି ଲାଗ୍ସି ଆମକୁ।
ଆଚ୍ଛା। ତ ତୁମ ଘରେ ଆଉ କିଏ କିଏ ଅଛନ୍?
ମୋର୍ ଦାଦା, ଭାଉଜ ଅଛନ୍।
ଆଚ୍ଛା। ହଁ, ଆଉ ଭାଇ?
ଭାଇ ବି ଅଛନ୍।
ଭାଇ ବି ଅଛନ୍। ଠିକ ଅଛି, ମା କରମସାନୀ ତୁମକୁ ଭଲ ଭାବେ ରଖିଥାଉ। ମାଉସୀ ଜୁହାର। ତୁମର ନା କାଣା?
କଲାବତୀ ବାରିକ।
କଲାବତୀ ବାରିକ। ତ କରମସାନୀ ଯେନ୍ ଡାଲ ଗାଡ଼ି ଥିଲେ, ପହଲା ଯେନ୍ ଗଛ ରୋପଣ କରିଥିଲେ, ତୁମେ ଦେଖିଛ?
ମୋର୍ ଜାଲା ଆମର ହାତ ସବୁ କହିଛୁ, ଆମର ଘରେ କହିଛୁ।
ହଁ।
ମୋର୍ ଦିଅର ଆର୍ ମୋର୍ ଦେରାନ ବଇଛନ୍ ଏখানে ପହେଲା ମୂଲଟା।
ହଁ। ହଁ।
ମୋର୍ ଦେରାନ ମରିଯିବାର 22-23 ବରଷ ହେଇଗଲାନ।
ହଁ।
ଆର୍ ସେଦିନୁ ଫେର୍ ପିଲାମାନେ ଆସିକରି କରୁଛନ୍।
ଆଚ୍ଛା, ତୁମ ଘରେ କିଏ କିଏ ଅଛନ୍?
ମୋର୍ ପୁଅ, ମୋର୍ ଝି, ମୋର୍ ବହ, ମୋର୍ ଝି ମାନେ ମୋର୍ ପାଞ୍ଚଟା ଝି, ମୋର୍ ପୁଅ ଗୁଟେ, ମୋର୍ ଦେରେନ୍, ମୋର୍ ଦିଅର, ଆମେ ସବେ ଘରେ ଅଛୁ।
ଆଚ୍ଛା, ମା କରମସାନୀ ଯାତ୍ରାକେ ସମସ୍ତଙ୍କୁ ଡାକସ?
ସମସ୍ତଙ୍କୁ ଡାକସୁଁ।
ହଁ।
ସବୁ ଝି ମାନେ ଅଛନ୍, ଦେଖବ ଯ, ସବୁ ଝି ଅଛନ୍।
ଆଚ୍ଛା, ଠିକ ଅଛି।
ହଁ, ଝି ଜୁଆ ସବେ ଆସନ୍।
ଆଚ୍ଛା। ଆଚ୍ଛା, ମାଙ୍କର ପ୍ରତି କେନ୍ତା ଶ୍ରଦ୍ଧା ଅଛି ତୁମର?
ହଁ। ହଁ, ଆଉ ଅଛେ ଯେ କରୁଛୁ।
ଆଚ୍ଛା, ଠିକ ଅଛି।
ନାଇଁ କରି ପାରତା କେଁ।
ହଉ, ଠିକ ଅଛି, ଠିକ ଅଛି, ହଉ, ଠିକ ଅଛି। ଆଚ୍ଛା ହୃଦୟ ଭାଇ।
ହଁ ଆଜ୍ଞା।
ତୁମେ କେତେ ବର୍ଷ ହେଲା କଲା ପ୍ରଦର୍ଶନ କଲଣି ପେଣ୍ଡାଲ?
ମୁଇଁ ଇ ତାଜଟିକରା ମାଟିରେ 1991ରେ ଯେତେବେଳେ ଆମେ କରମସାନୀ ଶିଖିଲି, ସେତେବେଳେ ଏଇ କାକା ଥିଲେ, ଯେନ୍ଟାକି ତାଙ୍କର ଅରିଜିନାଲ ନାଁ ତ ମନେ କହିପାରେ, ମୁଢୁ କାକା ବୋଲେ ସବେ ଜାଣୁଥିଲୁ, ପ୍ରଭାକର କଠା। ସେ ଆଉ ମୋହନ ନଗର ତାଜଟିକରା ବାସୀ ଯେତେବେଳେ ଥିଲେ, 1991ରୁ ମୁଇଁ ତାମାନେ କିନି ଇ କରମସାନୀ ନିକେ ଆସିଲି।
ଆଚ୍ଛା, ତ ମା କରମସାନୀଙ୍କର ବିଷୟରେ କାଣା ଅନୁଭବ କରୁଛ?
ମୁଇଁ ମା କରମସାନୀଙ୍କର ବିଷୟରେ ତ ଏତେ ଏତେ ଅନୁଭବ କରିଛେଁ ଯେ ସେଟା ମୋର୍ ମୁହେଁ କହିବାର୍ ଲାଗି ବି ଭାଷା ନାଇଁ ବାହାରବାର୍ ଯେ ହେଇ କରମସାନୀ ଏକାଦଶୀ ଦିନ ହିଁ ମୋର୍ ବଡ଼ଖା ପୁଅ ଜନମ, ଆଉ ହେଇ ଦିନୁ ମୋର୍ କରମସାନୀ ଶିଖବାରଟା ଆରମ୍ଭ। ଆର୍ ତାଜଟିକରା ମୋର୍ କରମସାନୀ ଜୀବନର ପହଲା ପେଣ୍ଡାଲ।
ଆଚ୍ଛା ଆଚ୍ଛା
ସେଥିର୍ଲାଗି ମୁଇଁ ତାଜଟିକରା ମାଟିକେ ସବୁବେଲେ ମୋର୍ ଗୁରୁ ମାଟି ବୋଲିକିରି ମୁଇଁ ମଥାରେ ଲଗେଇଯାନ୍। ମାକେ ବି ମୁଇଁ ମୋର୍ ମାକେ ବି ବହୁତ ମାନେ ଅତି ବଡ଼, ଅତି ବଡ଼, ତାରନୁ ବଡ଼ ଆର୍ କିଏ ନା ବାଗି ଲାଗ୍ସି।
ହଁ, ମା ପରି ଜଗତରେ ଆଚ୍ଛା, ଠିକ ଅଛି।
ନାହିଁ ଆର୍ କିଏ।
ଆଚ୍ଛା ଆଜ୍ଞା, ମାନେ ଆପଣ ତାଜଟିକରାର, ତାଜଟିକରାର ଆପଣ ମାନେ କହିବ।
ହସିନି ଟିକେ, ହସିନି, ହସିନି ଟିକେ।
ଆଚ୍ଛା, ତୁମର ନାଁ କାଣା?
ମୋ ନାଁ ଥାନ୍ସପର ସାହୁ।
ହଁ।
ମୁଁ ତାଜଟିକରା ଗ୍ରାମବାସୀ ଅଟେ। ମୋ ଜିଲ୍ଲା ହେଉଛି ବରଗଡ଼, ଥାନା ଅତାବିରା, ତାଜଟିକରା ଗ୍ରାମବାସୀ ଅଟେ।
ବଡ଼େଇକି ଟିକେ।
ଏ କରମସାନୀଟା ବହୁତ ବର୍ଷ ତଳେ ହେଉଥିଲା। ମୋର ଏତିକି ସୋମବାର ହେଉଛି 2012 ସାଲ, ମୁଁ ସେଦିନ ମେମ୍ବରରେ ଇୟା କରିଥିଲି, ମେମ୍ବରସିପ୍ ନେଇଥିଲି। ଆଉ ଇହାନି ସେଟା ବହୁତ ଧୁମଧାମରେ ହେଉଛି ଆଉ ଲୋକଙ୍କର ବହୁତ ସମାବେଶ ବି ହେଉଛି। ଆମେ ଇହାନି ଅନ୍ନ ଭୋଗ ବି ଦଉଛୁ ଆଉ ଲୋକଙ୍କର ପରିବେଶଟା ବହୁତ ବଢ଼ିଆ ହେଇକରି ବହୁତ ସୁରୁଖୁରୁରେ ଚାଲିଛି ଏଇଟା।
ତ ଅନ୍ନଭୋଗ ଯେନ୍ ଦେଲେ, ଯେ ଅନେକ ଭକ୍ତ ଯେ ପ୍ରସାଦ ସେବନ କଲେ, ଆପଣଙ୍କୁ କେନ୍ତା ଲାଗଲା?
ଆମକୁ ତ ଗ୍ରାମବାସୀଙ୍କୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଯାହାହେଲେ ବହୁତ ଲୋକ ତମେ ସେ ପ୍ରସାଦ ଖାଇକରି ବହୁତ ଇଟା ହେଲେ।
ହଁ।
ଆଉ ବହୁତ ବଢ଼ିଆ ହେଲା।
ଆଚ୍ଛା, ଠିକ ଅଛି। ଆଚ୍ଛା ଭାଇ, ତୁମର ନାଁ?
ନା, ରାକେଶ ନାୟକ।
ରାକେଶ ନାୟକ। ଆପଣ କେତେ ବର୍ଷ ହେଲାନ?
ମତେ 34।
34। 34 ବର୍ଷ ତ ଆପଣ ନାଇଁ ଜାଣିଥିବେ, କମ ସେ କମ ଆପଣଙ୍କୁ 10 ବର୍ଷ ହେଲା ଉତାରୁ ନାଇଁ ଜାଣିଥିବେ।
ହଁ।
ନାଇଁ ବୁଝିଲେ ତ? 24 ବର୍ଷ ଭିତରେ ତ ଏଇ ପେଣ୍ଡାଲର କଣ ଅନୁଭବ କରୁଛ ତୁମେ?
ପେଣ୍ଡାଲ ମାନେ ଦିନ ଦିନ କି ତାମାନେ ମଡର୍ନ ହୋଟେଲ ଯାଉଛି।
ମଡର୍ନ ହୋଟେଲ ଯାଉଛି।
ହଁ, ନୂଆ ନୂଆ କଳାକାର ମାନେ, ଗାୟକ ମାନେ ଆସୁଛନ୍। ଆଉ ଗୋଟେ ଅନ୍ନପ୍ରସାଦ ନଉତେ, ଆଜ ଅନ୍ନପ୍ରସାଦ ହେଲାନ।
କେତେ ବର୍ଷ ହେଲା ଅନ୍ନପ୍ରସାଦ ହଉଛି?
ଏଟା 5-7 ବର୍ଷ ହେଲା।
5-7 ବର୍ଷ। ହଁ।
5 ବରଷ ପାଖାପାଖି ହଉଛି, ଆଗରୁ ନାଇଁ ହଉତେ।
ଆଚ୍ଛା।
ଖାଲି ସେ ପ୍ରସାଦ ହଉଥିଲା।
ଆଚ୍ଛା, ତ ଏଠି ଆପଣ କେନ୍ତା ଅଛନ୍, ଖୁସି ଅଛନ୍ ତ?
ହଁ, ଏଇଟା ତ ବହୁତ ବହୁତ ଭଲ।
ବହୁତ ବଢିଆ ଅଛି ନି? ଠିକ ଅଛି। ଆଜି ଆମେ ମା କରମସାନୀଙ୍କର ମଣ୍ଡପରେ ଅଛୁ ତାଜଟିକରାରେ, আর ଅନେକ ମା ଭଉଣୀ ଅଛନ୍, ଦେଖିଥିବେ। ମାଙ୍କର ଆଶୀର୍ବାଦ ସବୁ ସମସ୍ତଙ୍କ ଉପରେ ଥାଉ ଆଉ ସବୁ ବର୍ଷ ଏନ୍ତା କରମସାନୀ ପାଳନ କରୁଥା, ସମସ୍ତ ଭକ୍ତମାନେ ଆସିକରି ଅନ୍ନପ୍ରସାଦ ସେବନ କରୁଥା। ଆର୍ ଇ ମାଟି ମାତା ଲାଗି, ଇ ଅଞ୍ଚଳର ଇ ମା ଲାଗି ଇ ତାଜଟିକରା ପ୍ରସିଦ୍ଧ ହେଇଥା ବୋଲେ ଆନନ୍ଦ ସାଗର ଏକବାର। ସାରା ଭକ୍ତମାନଙ୍କର ମନସ୍କାମନା ମା ପରିପୂର୍ଣ୍ଣ କରିଥାନ୍ତୁ ବୋଲେ ଆନନ୍ଦ ସାଗର ଏକବାର। ଏ ବାବୁ, ଆମେ ସମସ୍ତେ ଯେ ଯେତେ ଦିନ ବଞ୍ଚିଥିବା ମା କରମସାନୀ ପ୍ରତି କୌଣସି ତାମାନେ ବିଦ୍ରୋହ ଭାବରେ ଆସିବାର କଥା ଯେ ଆମେ ଗାଁ ଗହଳିରେ, ଗାଁ ବିରୋଧରେ କିମ୍ବା ଘରୋଇ ସମସ୍ୟାରେ ଆମେ କିଛି ବିରୋଧୀ କଥା ବି ହେଇଥାଉ, କିଛି ମନାନ୍ତର ବି ହେଇଥାଏ, କିନ୍ତୁ ଏଇ ଦିନଟା ସମସ୍ତେ ଗୋଳକ ବୃନ୍ଦାବନ ଭଳିଆ ଯେନ୍ତା କୃଷ୍ଣଙ୍କୁ ସେବା କରୁଥିଲେ। ତ ତାଜଟିକରା ଗ୍ରାମବାସୀକୁ ମୁଁ ଅନୁରୋଧ କରୁଛେ, ମୁଡ଼ିଆ ମାରୁଛେ, ଜୁହାର କରୁଛେ ଯେ ଏଇ ଦିନଟା ପୁରା ବୃନ୍ଦାବନ ଭଳିଆ ରହିତା ବୋଲେ ଆନନ୍ଦ ସାଗର ଏକବାର, ଆଉ ଏକବାର।
ଏହିପରି ଭକ୍ତମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହୋଇ ମାଙ୍କର ସେବାରେ ଜୀବନ ଯାପନ କରିଥାନ୍ତୁ ବୋଲେ ଆନନ୍ଦ ଏକବାର। ମାର ସେବାରେ କେବେ ତ୍ରୁଟି ନା ରହୁ ବୋଲେ ଆନନ୍ଦ ଏକବାର। ଦୁଃଖ, ରୋଗ, ଧାନ ଶସ୍ୟରେ ଯଦି ପୋକ ଜୋକ ଅଛନ୍, ମାତାର ଭଣ୍ଡାରକେ ନେଇକରି ଶସ୍ୟ ଶ୍ୟାମଳ କରୁନ୍ ବୋଲେ ଆନନ୍ଦ ଏକବାର। ଆଉ ଥରେ ପ୍ରେମ ସେ କରମସାନୀ ନଗର ଆନନ୍ଦ ଏକବାର।
ହନୁମାନଜୀ, ଆଜି ଆମେ ତାଜଟିକରାର ସେଇ ଜ୍ଞାନଦାତା ସିଦ୍ଧିଦାତା ହନୁମାନଜୀଙ୍କର ମନ୍ଦିର ପ୍ରାଙ୍ଗଣରେ ଆମେ ଉପସ୍ଥିତ ଅଛୁ। ବହୁତ ସୁନ୍ଦର ଚିତ୍ର କଟା ହେଇଛେ। ପ୍ରକୃତରେ ସେ ତ୍ରେତା ଯୁଗର ହନୁମାନ ଭଳିଆ ଦେଖାଯାଉଛନ୍। ଆଉ ସାମ୍ନାରେ ମାଙ୍କର କୁଶାରୀ ମନ୍ଦିର, ଯେନ୍ଟା କରମସାନୀ ମନ୍ଦିର ବି ଶୋଭା ଦିଶୁଛେ। ତ ଆମର ଅନେକ ଭକ୍ତ ମାଙ୍କର ପୂଜା ଉପାସନା କରି ସେଇ ବାବାଙ୍କୁ ମଧ୍ୟ ପୂଜା କରୁଛନ୍। ଆଉ ଏଥିରୁ ଆଉ କିଛି ଆନନ୍ଦର ଜିନିଷ ନାଇଁନ। ସମସ୍ତେ ଆନନ୍ଦରେ ସେ ପ୍ରଭୁଙ୍କର ସେଇ ବାବାଙ୍କର ପୂଜା କରି ସମସ୍ତେ ଆନନ୍ଦ ଅନୁଭବ କରୁଛନ୍।